ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ, ମୁଁ ଶ୍ରୀ କୈବଲ୍ୟ ଚରଣ ସାହୁ, ଏଇ ତୁରୁମୁଙ୍ଗା ଗ୍ରାମର ବାସିନ୍ଦା। ଆଉ
ଆଜି ଯେଉଁ ତୁରୁମୁଙ୍ଗା ଗ୍ରାମରେ ଯେଉଁ ଗିରିଜା ଶଙ୍କରଙ୍କ ମନ୍ଦିରରେ ଯେଉଁ ଶୀତଳ ଷଷ୍ଠୀ ପୂଜା ହେଉଛି, ୟା ବିଷୟରେ କିଛି କୁହନ୍ତୁ।
ହଁ, ଆମର ତୁରୁମୁଙ୍ଗା ଯେଉଁଟାକି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗାରେ ଏଠାରେ ଶ୍ରୀ ଶ୍ରୀ ଗିରିଜାଶଙ୍କର ମନ୍ଦିର ଆମର 2012 ମସିହାରୁ ଏଠି ସ୍ଥାପିତ ହେଇଛି ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ଏବଂ ସେଇଦିନଠାରୁ ଏଠି ଶ୍ରୀ ଶ୍ରୀ ଗିରିଜାଶଙ୍କର ମହାଦେବ ପୂଜା ପାଇ ଆସୁଛନ୍ତି। ଏବଂ ଲୋକମାନଙ୍କର ଆଗ୍ରହ କ୍ରମେ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏଠି ଶୀତଳ ଷଷ୍ଠୀ ପର୍ବ ଅନୁଷ୍ଠିତ ହେଉଛି ଏବଂ ଏ ପର୍ବକୁ ଏ ଅଞ୍ଚଳର ଲୋକମାନେ ଏକ ଗଣପର୍ବ ଭାବରେ ଗ୍ରହଣ କରିଛନ୍ତି। ଏବଂ ଯେମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ଠିକ୍ ସେଇଭଳି ଏଠି ମଧ୍ୟ ଗୁଆ ଭଙ୍ଗା ନୀତି ଏବଂ ବରକର୍ତ୍ତା ଏବଂ କନ୍ୟାକର୍ତ୍ତା ଚୟନ ହୁଅନ୍ତି ଏବଂ ସେମାନେ ବହୁତ ଆଗ୍ରହର ସହିତ, ନିଷ୍ଠାର ସହିତ ଆଉ ଏଇ ଦେବ ବିବାହ କାର୍ଯ୍ୟରେ ସେମାନେ ନିଜର ଦାୟିତ୍ୱ ନିର୍ବାହ କରନ୍ତି। ଏବଂ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ 13 ବର୍ଷ ଧରି ଏଠାରେ ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ ଏ ଅଞ୍ଚଳର ପାଖାପାଖି 15-20 ଖଣ୍ଡ ମୌଜାର ଲୋକ ଏ ପର୍ବକୁ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କର ଏଠି ସହଯୋଗ ଅଛି, ଆନ୍ତରିକତା ଅଛି। ଏବଂ ଆମର ମନ୍ଦିର କମିଟି ତରଫରୁ ମଧ୍ୟ ଆଉ ଏଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ ତାର ଦାୟିତ୍ୱ ସେମାନେ ନେଉଛନ୍ତି। ଏବଂ ଆମ କମିଟିର ସମ୍ପାଦକ ଶ୍ରୀଯୁକ୍ତ କ୍ଷେତ୍ରମୋହନ ସାହୁ ମୁଖ୍ୟତଃ ଏ ଦାୟିତ୍ୱକୁ ବୁଝୁଛନ୍ତି ଏବଂ ଆହୁରି ଗ୍ରାମର ଏବଂ ଆଖପାଖ ଗ୍ରାମର ବହୁ ବଦାନ୍ୟ ବ୍ୟକ୍ତି, ଉତ୍ସାହୀ ଯୁବକମାନେ ସହଯୋଗ ରଖୁଛନ୍ତି ପ୍ରତ୍ୟେକ ପ୍ରକାର ଏବଂ ଖୁବ୍ ସୁନ୍ଦର ଭାବରେ ଏ ପର୍ବ ଏଠି ଅନୁଷ୍ଠିତ ହେଉଛି। ଶ୍ରୀ ଶ୍ରୀ ଗିରିଜାଶଙ୍କରଙ୍କର ଏଇ ଯେଉଁ ମନ୍ଦିର ପରିସରରେ ଏଠି ଦେବଦେବ ମହାଦେବଙ୍କର ମା ଜଗଜ୍ଜନନୀ ପାର୍ବତୀଙ୍କ ସହିତ ଯେଉଁ ବିବାହ ଏ ଲୋକାଚାର ନୀତିରେ ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି, ଆଜି ଶିବ ବିବାହ ଏବଂ ଆସନ୍ତାକାଲି ଷଷ୍ଠୀ, ଶୀତଳ ଷଷ୍ଠୀ। ଆଜି ପ୍ରାତରୁ ଆମର ବିଭିନ୍ନ ଯେଉଁ ଗ୍ରାମର ଯେଉଁ ଦେବତୀ ଅଛନ୍ତି ତାଙ୍କ ପାଖରେ ଯାଇକରି ଦେଓମଙ୍ଗଳା କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ତତ୍ପରେ ଏଠି ରୁଦ୍ରାଭିଷେକ କାର୍ଯ୍ୟ ମଧ୍ୟ ହେଇଛି। ଏବଂ ଏ ବିବାହ କାର୍ଯ୍ୟକୁ ଆମର କ'ଣ ତାଙ୍କ ନାଁଟା, ଏ ଯେଉଁ ନନା ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ର ମହୋଦୟ ଏବଂ ଶରତ ତ୍ରିପାଠୀ ଏବଂ ସେବକ ମଙ୍ଗୁଳୁଚରଣ ନାୟକ ଏ କାର୍ଯ୍ୟକୁ ସେମାନେ ସମ୍ପାଦନ କରୁଛନ୍ତି, ଦେବ ବିବାହ କାର୍ଯ୍ୟକୁ। ଏବଂ କାଲି ପାଖରୁ ଯେଉଁ ଉମା ଚତୁର୍ଥୀ ଥିଲା, ସେଇ ଉମା ଚତୁର୍ଥୀରେ ମା ପାର୍ବତୀ ପିତ୍ରାଳୟ ଗମନ କରିଥିଲେ ଏବଂ ଯାହା ନୀତିକାନ୍ତି ତାର କରାଯିବା କଥା ସେଗୁଡ଼ିକ ହେଇଥିଲା। ଆଜି ସକାଳୁ ସ୍ନାନ ହେଇଥିଲା ଦେବ ମହାଦେବଙ୍କର ଏବଂ ମା ପାର୍ବତୀଙ୍କର ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇ ଚାଲିଛି। ବର୍ତ୍ତମାନ ଆଉ ବେଦୀରେ ବିବାହ କାର୍ଯ୍ୟ ଚାଲିଛି। ଉଭୟ ପକ୍ଷର ଯେଉଁ କର୍ତ୍ତା ଅଛନ୍ତି, ଆମର ବରକର୍ତ୍ତା ହେଇଛନ୍ତି ପୁଷ୍ପ କୁମାର ନାୟକ,
ସଞ୍ଜୟ କୁମାର ସାହୁ,
ବରକର୍ତ୍ତା ସଞ୍ଜୟ କୁମାର ସାହୁ ଏବଂ କନ୍ୟାକର୍ତ୍ତା ହେଉଛନ୍ତି ପୁଷ୍ପକ ନାୟକ। ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ପ୍ରସାଦ ବିତରଣର ବ୍ୟବସ୍ଥା ମଧ୍ୟ ପ୍ରତିବର୍ଷ ହୁଏ। ସମସ୍ତେ ଖୁସିରେ ମହାଦେବଙ୍କର ପ୍ରସାଦକୁ ପାଆନ୍ତି ଏବଂ ଖୁବ୍ ଆନନ୍ଦର ସହିତ ଲୋକମାନେ ଏ ପର୍ବକୁ ଏଠି ପାଳନ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଏମିତି ଆଗେଇ ଚାଲିବ। ଏ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ କେତେ ବାସ୍ତବିକ ଆନନ୍ଦ ଦେଉଛି ସମସ୍ତଙ୍କୁ, ସମସ୍ତେ ଖୁସି ହେଉଛନ୍ତି, ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏ ଦୃଶ୍ୟକୁ। ଖୁବ୍ ସୁନ୍ଦର ପରିପାଟୀ ଭିତରେ, ଆଲୋକସଜ୍ଜା ଭିତରେ ଆଜି ଦେବ ବିବାହଟି ସମ୍ପନ୍ନ ହେଉଛି ଏବଂ ଆଗ୍ରହରେ କର୍ତ୍ତା କର୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ନିଷ୍ଠା ଭାବରେ ସେମାନେ ଏ କାର୍ଯ୍ୟକୁ ତୁଲାଉଛନ୍ତି ଏବଂ ଆଗାମୀ କାଲି ଆମର ଶୀତଳ ଷଷ୍ଠୀ ପୂଜା ହେଲା ପରେ ଏବଂ ସନ୍ଧ୍ୟା ସମୟରେ ଆମର ଦେବଦମ୍ପତି ସୁରମ୍ୟ ଆଉ ବିମାନରେ ସେ ନଗର ପରିକ୍ରମା କରିବେ। ହଜାର ହଜାର ଭକ୍ତଗଣଙ୍କ ମେଳରେ ଢୋଲ, ଟମକ, ବାଜା, ବାଣ, ରୋଷଣୀ, ଆଲୋକର ଫୁଆର ଭିତରେ ସେ ନଗର ପରିକ୍ରମା କରିବେ ଏବଂ ପ୍ରତ୍ୟେକ ପରିବାରରେ ସେ ତାଙ୍କର ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ତାଙ୍କ ସମସ୍ତଙ୍କର ସିଏ ଗୁହାରି ଶୁଣିବେ। ତେଣୁ ଆଜି ଆମେ ସମସ୍ତେ ଏଠି ଖୁସି। ଇଏ ଅଞ୍ଚଳର ଗୋଟେ ଗଣପର୍ବ। ଆମେ ସମସ୍ତେ ଏ ପର୍ବକୁ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ, ଆନ୍ତରିକତାର ସହିତ ଆଜି ଆମେ ପାଳନ କରୁଛୁ ଏବଂ ଆଗକୁ ମଧ୍ୟ ପାଳନ କରିବାର ଆମ ଭିତରେ ଇଚ୍ଛା ଅଛି।
ଓଁ ଗିରିଜା ଶଙ୍କରାୟ ନମ। ଆମର ଏଇ ଗିରିଜା ଶଙ୍କର ମନ୍ଦିର 2012 ମସିହା ଜୁଲାଇ ମାସ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇଥିଲା ଏବଂ ଗିରିଜା ଶଙ୍କର ମହାଦେବ ଆମ ଗ୍ରାମରେ ବିଜେ କରିବା ଦିନରୁ ତୁରୁମୁଙ୍ଗାର ସବୁ ପ୍ରକାର ବିପଦ ଆପଦରୁ ରକ୍ଷା କରୁଛନ୍ତି। 2013 ମସିହାରୁ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। 2013 ମସିହାରେ ପ୍ରଥମେ ଆମେ ମନ୍ଦିର ପ୍ରାଙ୍ଗଣରେ ଶିବ ପାର୍ବତୀଙ୍କର ବିବାହ କରାଇଥିଲୁ। ତା ପରବର୍ଷ ଠାରୁ 2014 ମସିହା ଠାରୁ ପାର୍ବତୀ କର୍ତ୍ତା ଏବଂ ପ୍ରଭୁ ମହାଦେବ ଗିରିଜା ଶଙ୍କରଙ୍କର କର୍ତ୍ତା ଭାବରେ ଦୁଇ ଜଣ ଲୋକ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ କର୍ତ୍ତା ରୂପେ ସୁଚାରୁ ରୂପେ ପାଳନ କରି ଆସୁଛନ୍ତି। 2014 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଧରି ମହା ଆଡ଼ମ୍ବର ସହକାରେ ଆମର ମନ୍ଦିର ପ୍ରାଙ୍ଗଣରେ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ତଥା ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହିସବୁ ଉତ୍ସବ ପରିବେଶରେ ଆମ ଗ୍ରାମବାସୀ କ'ଣ, ଏ ଅଞ୍ଚଳବାସୀ ଏବଂ ପଞ୍ଚାୟତବାସୀ ସମସ୍ତଙ୍କର ଆଗ୍ରହ, ଆନନ୍ଦ ଏବଂ ଉଦ୍ଦୀପନା ଲାଗି ରହିଥାଏ। ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଭକ୍ତଙ୍କ ଗହଣରେ ମହାଦେବଙ୍କର ବିବାହ କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହେଉଛି। ଏହି ବର୍ଷ ଆମର କର୍ତ୍ତା ରୂପରେ, ମହାଦେବଙ୍କ କର୍ତ୍ତା ରୂପରେ ତୁରୁମୁଙ୍ଗା ବାସିନ୍ଦା ସଞ୍ଜୟ କୁମାର ସାହୁ ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତିର୍ମୟୀ ସାହୁ କର୍ତ୍ତା ରୂପରେ କାର୍ଯ୍ୟ କରୁଛନ୍ତି ଏବଂ ମାତା ପାର୍ବତୀଙ୍କ କର୍ତ୍ତା ରୂପରେ ଜନାର୍ଦ୍ଦନ ନାୟକ, ବନମାଳୀପୁର ବାସିନ୍ଦା, ତାଙ୍କର ଜ୍ୟେଷ୍ଠ ପୁତ୍ର ପୁଷ୍ପ କୁମାର ନାୟକ ଏବଂ ପୁତ୍ରବଧୂ ସରୋଜିନୀ ନାୟକ ମାତା ପାର୍ବତୀଙ୍କ କର୍ତ୍ତା ରୂପରେ ଏହି ବିବାହ କାର୍ଯ୍ୟ ସମ୍ପାଦନା କରୁଛନ୍ତି ଏବଂ ଆମର ମନ୍ଦିର ପୂଜକ ଅରୁଣ କୁମାର ମିଶ୍ର, ବାବୁନନା ଏବଂ ମଙ୍ଗଳୁ ନାୟକ ସହାୟତା କରୁଛନ୍ତି ଏବଂ ମନ୍ଦିର କମିଟିର ସମ୍ପାଦକ କ୍ଷେତ୍ରମୋହନ ସାହୁ ତଥା ସଭ୍ୟ ଅଭିମନ୍ୟୁ ସାହୁ, ପ୍ରମୋଦ କୁମାର ସାହୁ, ଜଗଦୀଶ ସାହୁ, ପ୍ରଫୁଲ୍ଲ ବେହେରା ଏହି ସମସ୍ତ କାର୍ଯ୍ୟକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଏବଂ ସହାୟତା କରୁଛନ୍ତି। ତା ସହିତ ଯେଉଁ ଭକ୍ତ ମହା ଆନନ୍ଦରେ ଏହି ବିବାହ ଉତ୍ସବକୁ ଦେଖୁଛନ୍ତି, ତାହା ଅବର୍ଣ୍ଣନୀୟ। ଆସନ୍ତାକାଲି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ ଏବଂ ଭକ୍ତଙ୍କ ଗହଣରେ ଦେବାଧିଦେବ ପ୍ରଭୁ ଗିରିଜାଶଙ୍କର ଏବଂ ମାତା ପାର୍ବତୀ ନଗର ପରିକ୍ରମା କରିବେ ଏବଂ ମହା ଆଡ଼ମ୍ବର ସହକାରେ ବାଜା, ରୋଷଣୀ ଏବଂ ବିଭିନ୍ନ ପ୍ରକାର ଲୋକଙ୍କ, ଭକ୍ତଙ୍କ ଗହଣରେ ପ୍ରଭୁ ଗ୍ରାମ ପରିକ୍ରମା କରିବେ ଏବଂ ପୁଣି ଆଜି ମନ୍ଦିରରେ ପ୍ରବେଶ କରିବେ। ତେଣୁ ଏଇସବୁ ଯେଉଁ ଉତ୍ସବୀୟ ପରିବେଶ, ଗ୍ରାମବାସୀ ମହା ଆନନ୍ଦରେ ତାକୁ ପାଳନ କରୁଛନ୍ତି।
Bureau report, Samiksha news live.